ଶରୀର ଅଛି ମାନେ ଶରୀରରେ ରୋଗ ଅଛି, କିନ୍ତୁ ଏଇ ରୋଗକୁ ନେଇ ଏବେ ବିବାଦ ତେଜିଛି। ମୁଁ ବର୍ତ୍ତମାନ ରହିଛି ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ହସ୍ପିଟାଲରେ। ବିଶେଷ କରି ଯଦି କହିବା, ମଙ୍ଗଳପୁର ଅଞ୍ଚଳର ଜଣେ ସରକାରୀ ଅଞ୍ଚଳର ଜଣେ ଜନୈକ ବ୍ୟକ୍ତି ରହିଛନ୍ତି। ସେଇ ବ୍ୟକ୍ତିଙ୍କ ଶରୀରରେ ରୋଗ ଥିବା ନେଇକି ବାଦ ବିବାଦ ସୃଷ୍ଟି ହେଇଥିଲା। ଯେଉଁ ବାଦ ବିବାଦକୁ ନେଇକି ଆଜି ହସ୍ପିଟାଲକୁ ଆସିଥିଲେ ଏବଂ ହସ୍ପିଟାଲରେ ବର୍ତ୍ତମାନ ଆଲୋଚନା ହେଇଥିଲା। ଯାହାକୁ ନେଇକି ଏତେ ବାଦ ବିବାଦ ରହିଛି, ସେ ବାଦ ବିବାଦ କାରଣ କ'ଣ ତାଙ୍କୁ ପଚାରିବା। ମୋ ତୁମ ନାଁ କ'ଣ?
କୁଳମଣି ସ୍ୱାଇଁ।
ଯେ ବର୍ତ୍ତମାନ ଆପଣଙ୍କ ଶରୀରରେ କୁଷ୍ଠ ରୋଗ ହେଇଥିବା ଗୋଟେ ଅଭିଯୋଗ ଆସିଥିଲା, ଆପଣ ମଧ୍ୟ ମେଡ଼ିସିନ ଖାଉଥିଲେ, କେଉଁଠୁ ଖାଉଥିଲେ ଏବଂ କ'ଣ ଅସୁବିଧା ହେଇଥିଲା?
ପ୍ରଥମତଃ ମଙ୍ଗଳପୁର ଖାଇଛି, ତା 7 ଦିନରେ ଭୁବନେଶ୍ୱର ଯାଇଛି। ଭୁବନେଶ୍ୱର ପରୀକ୍ଷା ନିରୀକ୍ଷା କରିଛି ଯେ ଭୁବନେଶ୍ୱର ମେଡ଼ିକାଲ ଡକ୍ଟର କହିଲେ ଏଇଟା ଭୁଲ ଖାଇକି ତୁମ ଦେହ ରିଆକ୍ସନ୍ କରିଗଲାଣି, ତୁମେ ଯାଇ ତାଙ୍କୁ କହିବ ଆଉ ମେଡ଼ିସିନ ମଙ୍ଗଳପୁର ମେଡ଼ିସିନ ଖାଇବନି, ତାଙ୍କୁ ଯାଇ କହିବ ତୁମେ କାହିଁ ଭୁଲ ମେଡ଼ିସିନ ଦେଲ। ମୁଁ ଏଠି ଆସି କହିବା ପରେ ମଙ୍ଗଳପୁରରେ ସେ ମୋତେ କହିଲେ ସେ ମେଡ଼ିସିନ ଭୁବନେଶ୍ୱର ମେଡ଼ିସିନ ଖାଅ ଏବଂ ପୁରୀ ମଙ୍ଗଳପୁର ମେଡ଼ିସିନ ଖାଅ। ମୁଁ ଦୁଇଆଡ଼ୁ ଖାଇଲା ପରେ ଏମିତି ପରିସ୍ଥିତି ମୋର ହେଲା, ମୋର ସେନ ଚାଲିଲା ରାତି ଗୋଟାକରେ ମୁଁ ଟେକା ହେଇକି ଗଲି, ମୋର ଜ୍ଞାନ ଶୂନ୍ୟ ହେଲା, ଆମ୍ବୁଲାନ୍ସ ଡକା ହେଲା, ମୁଁ ଟେକା ହେଇଗଲି ବହୁତ 100 ନମ୍ବର।
ଏଇନା କେମିତି ଅଛନ୍ତି ଆପଣ? ଏଇନା ସୁସ୍ଥ ଅଛନ୍ତି?
ଏମିତି ସୁସ୍ଥ ଅଛନ୍ତି ପ୍ରାୟ ବାରଣା ଚାରଣା, ମୁଁ 14 ଜଣ ସୁସ୍ଥ, ଏ ମେଡ଼ିସିନ ନ ଖାଇକିରି ଭୁବନେଶ୍ୱର ମେଡ଼ିସିନ ଖାଇକିରି।
ଦେଖନ୍ତୁ, ଗୋଟେ ପ୍ରକାର ଅଭିଯୋଗ ଆସୁଛି, ଯେଉଁ ଅଭିଯୋଗରେ ବର୍ତ୍ତମାନ ଆପଣଙ୍କର ଯେଉଁ ବାପା ରହିଛନ୍ତି, ବାପାଙ୍କ ଶରୀରରେ ଯେଉଁ ରୋଗ ରହିଥିଲା, ମେଡ଼ିସିନ ଖାଇଲା ପରେ ଅସୁସ୍ଥ ହେଇଥିଲେ, ସେ ପୁଣି ସୁସ୍ଥତା ହେଇଛନ୍ତି। କିନ୍ତୁ ଗୋଟେ ପ୍ରକାର ବାଧ୍ୟ କରାଯାଉଛି ମେଡ଼ିସିନ ନ ଖାଇଲେ ପୁଣି ମଙ୍ଗଳପୁର ମେଡ଼ିସିନ ଖାଇବାକୁ। ଆପଣ କ'ଣ ପାଇଁ ମାନୁନାହାନ୍ତି? କେଉଁ କ'ଣ ଅସୁବିଧା ରହିଛି?
ଆମ ବାପାଙ୍କର ତ କିଛି ନାହିଁ, ଯୋଉଠି ଥିଲା କହୁଥିଲେ ସେ ତ ସବୁ ଭଲ। କ୍ୟାପିଟାଲ ହସ୍ପିଟାଲରେ ଡକ୍ଟର କହୁଛନ୍ତି ଯେ ସେ ସୂର୍ଯ୍ୟକିରଣରୁ ଖରାରୁ ଆଲର୍ଜି ହେଇଛି। ଏମାନେ କହୁଛନ୍ତି ଜବରଦସ୍ତି କି ସେଇଟା ସେ ରୋଗ ହେଇଛି। ଲେପରସି ବିଭାଗରେ 6 ନମ୍ବର ବି ପରୀକ୍ଷା ହେଇଛି, ଲେପରସି ବିଭାଗ ବି କହିଲେ ସେ ରୋଗ ନାହିଁ ତାଙ୍କର। ଏମାନେ ଜବରଦସ୍ତି କେମିତି କହୁଛନ୍ତି?
ଆପଣ ଭାବୁଛନ୍ତି
ଭୁଲ କହିଛନ୍ତି, ଭୁଲ ନିଜେ ମେଡ଼ିସିନ ଲେଖିକି ସେକେଣ୍ଡ ଥର କହୁଛନ୍ତି କିଏ ଲେଖିଛି।
ଦେଖନ୍ତୁ, ଆପଣ ମଧ୍ୟ ଡାକ୍ତରଖାନାକୁ ଆସିଥିଲେ, କ'ଣ ଡାକ୍ତରଙ୍କ ସହିତ ଆଲୋଚନା ହେଲା, ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର ଏବେ କହୁଛନ୍ତି ଯେ ଆମେ ସେତେ ଟିକେ ପୂର୍ବରୁ କହିଲେ ଯେ ଆମେ ଏଇ ମେଡ଼ିସିନ ଦେଇଥିଲୁ, ଏବେ ସାଙ୍ଗେ ସାଙ୍ଗେ ତାଙ୍କ ପରିବର୍ତ୍ତନ କରୁଛନ୍ତି କଥା ଯେ ଏବେ ଆମେ ଏଇ ମେଡ଼ିସିନ ଦେଇନୁ, ଟୋଟାଲି ମାନୁନାହାନ୍ତି।
ଆଉ ମଧ୍ୟ କହିଛନ୍ତି ଯାଇକି ଟେଷ୍ଟ କରିବା ପାଇଁ?
ହଁ, କହୁଛନ୍ତି ଯେ ପୁରୀ ଯାଇ ଟେଷ୍ଟ କର। ଆମେ ତ କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟ କଲୁ ଯେ ସେଇ ରୋଗ ନୁହଁ, ଏ ଇନଫେକ୍ସନ୍ ହେଇଯାଇଛି, ବ୍ଲଡ଼ ଇନଫେକ୍ସନ୍ କିମ୍ବା
କ୍ୟାପିଟାଲ ହସ୍ପିଟାଲ କ'ଣ କହୁଛନ୍ତି? କ୍ୟାପିଟାଲ
କ୍ୟାପିଟାଲ ହସ୍ପିଟାଲରେ କହୁଛନ୍ତି ଏଇଟା ବ୍ଲଡ଼ ଇନଫେକ୍ସନ୍ ଆଉ ସୂର୍ଯ୍ୟକିରଣରୁ ହେଇଛି।
ମେଡ଼ିସିନ ଭୁଲ?
ଏଇ ମେଡ଼ିସିନ ମଙ୍ଗଳପୁର ସରକାରୀ ଡାକ୍ତରଖାନାରେ ମେଡ଼ିସିନ ଭୁଲ ଦେଇଛନ୍ତି ଆଉ ଏ କୁଷ୍ଠ ରୋଗ ନୁହଁ।
ସାର୍, ଦେଖନ୍ତୁ, ଏ ନେଇକି ମଧ୍ୟ ଗ୍ରାମବାସୀଙ୍କ ଭିତରେ ମଧ୍ୟ ଗୋଟେ ତର୍କ ବିତର୍କ ଲାଗି ରହିଛି। ଏଭଳି ରୋଗ ରହିଲେ ସେ ରୋଗୀ ମଧ୍ୟ ମେଡ଼ିସିନ ଖାଇବାର ଆବଶ୍ୟକତା ରହିଛି, ଯାହା ଆପଣ ମଧ୍ୟ କହୁଛନ୍ତି, କିନ୍ତୁ ଡାକ୍ତର ମଧ୍ୟ ଏ ନେଇ କିଛି ସ୍ପଷ୍ଟ କରୁନାହାନ୍ତି। ଏ ନେଇ ଗ୍ରାମବାସୀ କେତେ ଚିନ୍ତିତ?
ଆମେ ସମ୍ପୂର୍ଣ୍ଣ ଚିନ୍ତିତ ଭିତରେ ଆଜ୍ଞା ଅଛୁ। ଗ୍ରାମରେ ଭୋଜି ଭାତ ଭଲ ମନ୍ଦ ଏସବୁ ଜିନିଷରେ ଆମେ ଚିନ୍ତିତ ଭିତରେ ରହୁଛୁ। ପେସେଣ୍ଟ ଯଦି ମେଡ଼ିସିନ ଖାଆନ୍ତା ଆମର କିଛି ଅସୁବିଧା ନାହିଁ। ଯେହେତୁ ପେସେଣ୍ଟ ମେଡ଼ିସିନ ଖାଉନାହାନ୍ତି, କିନ୍ତୁ ପେସେଣ୍ଟ କହିବା କଥା ମୋଠି ବେମାର ନାହିଁ, ଏ ଡକ୍ଟର କହିବା କଥା ଏଠି ବେମାର ଅଛି। ଏବେ ଡକ୍ଟର କହୁଛନ୍ତି ତୁମେ ପୁରୀ ଯାଇକିରି ଆଉ ଥରେ ଫାଇନାଲ୍ ଟେଷ୍ଟ କର।
ବିଗତ ଦିନରେ ମଧ୍ୟ ଆପଣ ଜାଣିଛନ୍ତି, ତାଙ୍କ ରିଆକ୍ସନ୍ ନେଇକି ଯେତେବେଳେ ଭୁବନେଶ୍ୱର ଯାଇଥିଲେ, ଭୁବନେଶ୍ୱର ଆସିଲା ପରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି।
ଏବେ ସୁସ୍ଥ।
କିନ୍ତୁ ଡାକ୍ତରଙ୍କ କଥାରେ ତାଳମେଳ ରହୁଛି କି ଆପଣ?
ନାଇଁ, ଡାକ୍ତରଙ୍କ କଥାରେ ତାଳମେଳ ରହୁନି। ଏମାନେ ରିପୋର୍ଟ ଦେଲେ ସେମାନେ କହୁଛନ୍ତି ବେମାର ନାହିଁ। ପୁଣି ଏଠିକି ଆସିଲେ ଏମାନେ କହୁଛନ୍ତି ତୁମେ ପୁରୀ ଯାଇକିରି ଫାଇନାଲ୍ ଟେଷ୍ଟ କଲେ ଜଣାପଡ଼ିବ ବେମାର ଅଛି ନା ନାହିଁ।
ଫାଇନାଲ ଟେଷ୍ଟ ନ କରି ମେଡ଼ିସିନ କେମିତି ଦେଲେ?
ତେଣୁ ବର୍ତ୍ତମାନ ଏଇ ଯେଉଁ ବାଦ ବିବାଦ ଲାଗିଛି, ଗାଁରେ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି ହେବ। ଏଇ ବର୍ତ୍ତମାନ ଯିଏ ରୋଗୀ ସେ ମେଡ଼ିସିନ ଖାଇବେନି, ଆପଣ ଗ୍ରାମବାସୀମାନେ ବାଧ୍ୟ କରି ମେଡ଼ିସିନ ଖାଇବାକୁ ଆଜି ଗୋଟେ ସମସ୍ୟା ସୃଷ୍ଟି ହେବ।
ମେଡ଼ିସିନ ନ ଖାଇଲେ ଆଉ ସମସ୍ୟା ସୃଷ୍ଟି ହେବ ନିଶ୍ଚିତ, କାହିଁକିନା ଏଇଟା ସମସ୍ତେ ଭୟଭୀତ ଭିତରେ ରହୁଛନ୍ତି ନା, ଗ୍ରାମବାସୀ ଲୋକ ସମସ୍ତେ ଭୟଭୀତ ରହୁଛନ୍ତି। ଏଇଟା ଯେହେତୁ ଥରେ ବାହାରି ପଡ଼ିଛି ମେଡ଼ିସିନ ଲୋକଙ୍କର ବେମାରଟା, ତେଣୁକରି ଯଦି ମେଡ଼ିସିନ ନ ଖାଇବେ, ଆମେ କନଫର୍ମ ହେବାକୁ ଚାହୁଁଛୁ ଲୋକର ବେମାରଟା କ'ଣ। ବର୍ତ୍ତମାନ ମଙ୍ଗଳପୁର ବି ସଠିକ୍ କହିପାରୁନି ୟାଙ୍କର ବେମାର ବାବଦରେ। ଇଏ କହୁଛି ହଁ, ଆମେ ବେମାର ଯାହା ଥିଲା ଆମେ ମେଡ଼ିସିନ ଦେଇଛୁ।
ଆଗ କଥା ତାଳମେଳ ମଧ୍ୟ
ତାଳମେଳ ଇଏ କହିବା କଥା ଭୁବନେଶ୍ୱରରେ ଆମର ବେମାର ନାହିଁ, ଭୁବନେଶ୍ୱର ଡକ୍ଟର କହିଲେ।
ଦେଖନ୍ତୁ, ଆପଣ ମଧ୍ୟ ଗ୍ରାମର ଗୋଟେ ୱାର୍ଡ଼ ମେମ୍ବର ଅଛନ୍ତି, ଆପଣଙ୍କୁ ମଧ୍ୟ ଟେନସନ୍ ଏଇ ଯେଉଁ ଭଳିଆ ସମସ୍ୟା। ଆପଣ ମଧ୍ୟ ରହିଥିଲେ, ଡାକ୍ତରଙ୍କ ଆଲୋଚନା ହେଉଥିଲା, ଆଲୋଚନାରେ ଆପଣ କ'ଣ ଭାବୁଛନ୍ତି, କ'ଣ ହେବା ଦରକାର?
ଡାକ୍ତରଙ୍କ ବିରୁଦ୍ଧରେ ମାନେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାହିଁକିନା ଇଏ ଭୁଲ ଥରେ ଆଉ ଥରେ ଏମିତି କରିଥିଲେ, ବାରମ୍ବାର ଏମାନେ ଭୁଲ କରିଚାଲିଛନ୍ତି। ଏମାନଙ୍କର ମନମୁଖୀ କାର୍ଯ୍ୟ ରହୁଛି, କାହିଁକିନା ଗୋଟେ ଲୋକ ଯେତେବେଳେ ଯେଉଁଭଳି ଅବସ୍ଥା ହେଇଥିଲା, ଆପଣ ତାଙ୍କ ଭିଜୁଆଲ ନିଅନ୍ତୁ, ସେ ଯେଉଁଭଳି ଅବସ୍ଥା ଥିଲା ସେ ଲୋକ ତ ମରିଯାଇଥାନ୍ତା ଯଦି ଭୁବନେଶ୍ୱର ନ ଯାଇଥାନ୍ତା। ତାହେଲେ କୁଷ୍ଠ ରୋଗ ଖାଇଥାନ୍ତା ବଟିକା କେମିତି ଏ ଲୋକ?
ତାହେଲେ ବର୍ତ୍ତମାନ ମେଡ଼ିସିନ ଏଠୁ ଭୁଲ ରହିଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଆଜ୍ଞା, ବାରମ୍ବାର ଏଠି ଏମିତି ହୋଇଚାଲିଛି। ଅନ୍ୟ ଲୋକମାନେ ବି ଏଠି ଭୁଲ ଯଦି ମାନେ ହଲ୍ଲା କରିଥିଲେ, ପାଟିତୁଣ୍ଡ କରିଥିଲେ, ଏମାନେ ଜାଣିଶୁଣି ଏମିତି କରୁଛନ୍ତି ଲୋକଙ୍କୁ।
ତେଣୁ ତାଙ୍କ ବିରୁଦ୍ଧରେ କ'ଣ, ଡାକ୍ତରଙ୍କ ବିରୁଦ୍ଧରେ କ'ଣ?
ହଁ, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ ଆପଣ, ସରକାରୀ ହିସାବରେ ଯେମିତି କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ।
ଦେଖନ୍ତୁ ଭଉଣୀ, ଆପଣ ମଧ୍ୟ ଗାଁରେ ଆଶା ଦିଦି ଅଛନ୍ତି, ଗୋଟେ ଟେନସନ୍ ମଧ୍ୟ ରହୁଥିବ, ଯେଉଁଭଳି ଭାବରେ ତାଙ୍କୁ ମେଡ଼ିସିନ ଖାଇବା କଥା କୁହାହେଉଛି, ସେ ମେଡ଼ିସିନ ଖାଉନାହାନ୍ତି। ଗାଁ ଲୋକ ଗୋଟେ ପ୍ରକାର ମଧ୍ୟ ବିରୋଧ କରୁଥିବେ ମେଡ଼ିସିନ ନ ଖାଇବା ଦ୍ୱାରା। ତେଣୁ ଆପଣ ୟାକୁ କିଭଳି ଭାବରେ ଦେଖୁଛନ୍ତି?
ମୋତେ ମିଟିଂରେ ଜଣାଇ ଦିଆଗଲା ଯେ ତୁମ ଏରିଆରେ ଲେପ୍ରସି କେସ୍ ବାହାରିଛି ବୋଲି। ମୁଁ କହିଲି କାହାକୁ? ତା ନାଁ କହିଲେ, ମୁଁ ତାଙ୍କୁ ଜାଣିନି ବୋଲି କହିଲି। ମେଡ଼ିସିନ ଖାଉଛନ୍ତି ତ? ସେ ସେତେବେଳକୁ ଜାଣିଲା ମେଡ଼ିସିନ ଖାଉଛନ୍ତି। ତାପରେ ସେ ବନ୍ଦ କରିଦେଲେ ମେଡ଼ିସିନ ଆସିକି, ମୁଁ ଜାଣିନି, ମୋତେ କହିନାହାନ୍ତି।
ଶେଷ କଥା ଭାଇ, ଗ୍ରାମବାସୀର ମୁଖିଆ ହିସାବରେ ଆପଣଙ୍କୁ ପଚାରିବି ଯେ କ'ଣ ଆପଣ ସ୍ଥାୟୀ ସମାଧାନ ଚାହିଁବେ ୟାର?
ଯାହାହେଲେ ବି ବେମାରଟା ପ୍ରକୃତରେ ଅଛି କି ନାହିଁ ଏଇଟା କନଫର୍ମ ହେବା ଦରକାର ନା, ନହେଲେ ଏଇଟା ସମୂହ କ୍ଷତି କରିବ। ଏଇଟା ଆମେ କିଛି ବାଦ ବିବାଦରେ କହୁନୁ, ଏଇଟା ସମୂହ କ୍ଷତି ଭୟରେ ଆମେ କହୁଛୁ, ନହେଲେ ଆମର କିଛି ଏଥିରେ ଆପତ୍ତି ନାହିଁ। ଯଦି ବେମାର ନାହିଁ ଆମର କିଛି କମ୍ପ୍ଲେନ୍ ନାହିଁ, ଯଦି ବେମାର ନାହିଁ କମ୍ପ୍ଲେନ୍ ନାହିଁ, ଯଦି ବେମାର ଅଛି ମେଡ଼ିସିନ କଣ୍ଟିନ୍ୟୁ କଲେ କିଛି ଆମର ଅସୁବିଧା ନାହିଁ।
ଦେଖନ୍ତୁ, ଡାକ୍ତରଙ୍କୁ ସମସ୍ତେ ଭଗବାନ ବୋଲି ଭାବନ୍ତି, କିନ୍ତୁ ଡାକ୍ତରଙ୍କ ଯଦି ଏମିତି ରିପୋର୍ଟ
ଭରସା ତୁଟିଯିବ, ଲୋକଙ୍କର ଭରସା ତୁଟିଯିବ, ଡାକ୍ତରଙ୍କ ଉପରୁ ଲୋକଙ୍କର ଭରସା ତୁଟିଯିବ। ଯଦି ଏଠି ଗୋଟେ ଡକ୍ଟର ଗୋଟେ ରିପୋର୍ଟ କହିବ, ସେଠି ଗୋଟେ ଡକ୍ଟର ଗୋଟେ ରିପୋର୍ଟ କରିବ, ଏହା ଦ୍ୱାରା ତ କେବଳ ଲୋକ ମରିବା ବ୍ୟତୀତ ଆଉ ଅଲଗା କିଛି ଉପାୟ ନାହିଁ।
ଭଉଣୀ, ଯଦି କହିବା ଆପଣ ମଧ୍ୟ ତାଙ୍କର ଝିଅ, ଆପଣ ମଧ୍ୟ ଡାକ୍ତରଙ୍କୁ କହୁଛନ୍ତି ଯେ ବାପାଙ୍କୁ ଭୁଲ ମେଡ଼ିସିନ ଦିଆଯାଇଛି, ଭୁବନେଶ୍ୱର ଠିକ୍ ମେଡ଼ିସିନ ପାଇଁ ବାପା ଭଲ ହେଇଛନ୍ତି। ବର୍ତ୍ତମାନ ଡାକ୍ତର ମଧ୍ୟ କହୁଛନ୍ତି ଆଉ ଥରେ ତାଙ୍କୁ ଟେଷ୍ଟ କରିବା ପାଇଁ, ଆପଣ କ'ଣ ଚାହିଁବେ?
ମୁଁ ଚାହିଁବି ଯେ ଏହାର ସରଳରେ ସମାଧାନ ହେଇଯାଉ। ବା ଦେଖନ୍ତୁ, ମୁଁ ମୋବାଇଲ ସାହାଯ୍ୟରେ ଦେଖାଉଛି ବାପା ସେଇତେବେଳେ କେଉଁ ଅବସ୍ଥାରେ ଥିଲା। ଆମେ କ୍ୟାପିଟାଲ ରାତି 10ଟାରେ ନେଇଥିଲୁ, କେଉଁ ଅବସ୍ଥାରେ ନେଇଥିଲୁ, ଯେଉଁଥିରେ କି ବାପାଙ୍କର ଜୀବନ ଚାଲି ଯାଇଥାନ୍ତା। ସରକାରୀ କ୍ୟାପିଟାଲ ହସ୍ପିଟାଲ ଦ୍ୱାରା ହିଁ ଆମ ବାପାଙ୍କୁ ଭଲ କରିକି ଆଣିଛୁ। ଆଉ ସେଥିରେ ଡାକ୍ତର ବି କ୍ୟାପିଟାଲ ହସ୍ପିଟାଲର ପୁରା କନଫର୍ମ କରାଇ ଦେଇଥିଲେ ଯେ ଆଙ୍କୁ MDD ବଟିକା ଖାଇକି ରିଆକ୍ସନ୍ ହେଇକି ଏସବୁ ଶରୀରରେ ଏତେ ମାତ୍ରାରେ ଆକ୍ରାନ୍ତ ହେଇଯାଇଛି ଯେ ଲୋକ ବଞ୍ଚିବା କଷ୍ଟ ହେଇଯାଇଛି। ଆଉ ଟିକେ ଧୈର୍ଯ୍ୟ ଧରିକି
ମେନ୍ ଘଟଣା, ଯେତେବେଳେ ଡାକ୍ତରଙ୍କ ପାଇଁ ଭରସା ନେଇକି ଆପଣମାନେ ଆସୁଛନ୍ତି, ଡାକ୍ତର ଏଠି ଗୋଟେ କଥା କହୁଛନ୍ତି, ଭୁବନେଶ୍ୱର ଗୋଟେ କଥା କହୁଛନ୍ତି, ତାହେଲେ କାହା କଥା ବିଶ୍ୱାସ ଆପଣମାନେ କରିବେ?
ଆମେ ବି ଦ୍ୱନ୍ଦ୍ୱରେ ରହିଗଲୁ। ଡାକ୍ତରଙ୍କ ଉପରେ ଆମର ଆଉ ଭରସା ପାଉନି ଯେ ଆମେ ଆମର ଭଗବାନ ହେଲେ ଡାକ୍ତର ଦ୍ୱିତୀୟ ଭଗବାନ, ତାଙ୍କ ପାଖରେ ଆମେ ଉପଯୁକ୍ତ ସେବା ପାଇବୁ ଆଉ ଭଲ ହେଇପାରିବୁ, ଆର ଆମେ ବିଶ୍ୱାସ ରଖିପାରୁନୁ ଆଉ ଡାକ୍ତରଙ୍କ ପାଖରେ।
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଅଭିଯୋଗ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଗୋଟେ ପ୍ରକାର ଏଠି ବାଦ ବିବାଦ ଲାଗି ରହିଛି, ରୋଗ ପ୍ରକୃତ ପକ୍ଷେ ରହିଛି ନା ନାହିଁ ଏବଂ ରୋଗ ହେବା ପରେ ଯେତେବେଳେ ସେ ମେଡ଼ିସିନ ଖାଇବା ପରେ ସୁସ୍ଥ ହୋଇଛନ୍ତି ନା ନାହିଁ ଏବଂ ରିଆକ୍ସନ୍ ହେବା ପରେ ସେ ମେଡ଼ିସିନ ଖାଇଥିଲେ କି ନାହିଁ, ଏ କଥା ତମାମ କଥାକୁ ନେଇ ଏଠି ଗୋଟେ ମଧ୍ୟ ପ୍ରକାର ବାଦ ବିବାଦ ଲାଗି ରହିଛି। ଯେଉଁଭଳି ଭାବରେ ବର୍ତ୍ତମାନ ଗ୍ରାମବାସୀ ଏବଂ ଗୋଟେ ପରିବାର ଭିତରେ ବାଦ ବିବାଦ ଲାଗିଛି ଏବଂ ଡାକ୍ତରଙ୍କର ଭିନ୍ନ ଭିନ୍ନ ମତ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି କରୁଛି। ଯଦି ଏ ସମସ୍ୟାର ସମାଧାନ ନ ହୁଏ, ଆଗାମୀ ଦିନରେ ନିଶ୍ଚିତ ରୂପେ ସାଧାରଣ ଲୋକଙ୍କର ଏଇ ଯେଉଁ ଡାକ୍ତରଙ୍କ ଉପରେ ଭରସା ତୁଟିବ ଏବଂ ଏ ଯେଉଁ ଗ୍ରାମ ମଧ୍ୟରେ ଯେଉଁ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ମଧ୍ୟ ବିବାଦ ସୃଷ୍ଟି ହେବ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଏହାର ତୁରନ୍ତ ସମାଧାନ କରିବାର ଗୋଟେ ପ୍ରକାର ଆବଶ୍ୟକତା ରହିଛି। ପୁରୀ ପିପିଲିରୁ ଦେବାଶିଷ ସିଂହ, ରୁରାଲ ନ୍ୟୁଜ୍ ଓଡ଼ିଆ।